କେନ୍ଦ୍ରାପଡ଼ା ଜିଲ୍ଲା ପୌରାଞ୍ଚଳ ହଜାରି ବଗିଚା ଠାରେ ଥିବା ଇଏ ଦିବାରାତ୍ରି ଆଶ୍ରୟସ୍ଥଳୀ। 1 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିବା ଏହି ଘରେ ରହିଛି 50 ଜଣ ନିରାଶ୍ରୟ ବ୍ୟକ୍ତି ରହିପାରିବାର ସୁବିଧା। ପିଇବା ପାଣି ବ୍ୟବସ୍ଥା ରହିଛି, ଟଏଲେଟ୍ ସୁବିଧା ବି ଅଛି। କିନ୍ତୁ ଏତେ ବ୍ୟବସ୍ଥା ସତ୍ତ୍ୱେ ଏହି ଘର ଲାଗିପାରୁନି ଲୋକଙ୍କ କାମରେ। କେଇ ଜଣ କର୍ମଚାରୀଙ୍କ ଦାୟିତ୍ୱରେ ପଡ଼ି ରହିଛି ଏହି ଘର। ସହରଠାରୁ ବହୁ ଦୂରରେ ଥିବାରୁ ଲୋକେ ୟା ବିଷୟରେ ଜାଣିପାରୁନାହାନ୍ତି। କାଁ ଭାଁ ବାସହୀନ ଲୋକେ ଯାହା ଆସୁଛନ୍ତି। ତେବେ ଯେଉଁ ଉଦ୍ଦେଶ୍ୟରେ ଏହାକୁ ନିର୍ମାଣ କରାଯାଇଥିଲା, ତାହା ଫେଲ୍ ମାରିଥିବା ଅଭିଯୋଗ ହୋଇଛି।
ଏଠି ଆଜ୍ଞା ବାସହୀନ ଲୋକ ଏବଂ ଯେଉଁମାନଙ୍କର ଅସୁବିଧା ହେଇଥାଏ, ସେମାନେ କଲେକ୍ଟର ପାଖକୁ ଆସିଥାନ୍ତି। କଲେକ୍ଟର ସେମାନେ ଚିଠି ଦ୍ୱାରା ଏଠି ପଠାଇଥାନ୍ତି। ସେମାନେ ଏଠି ସେ ରହିଥାନ୍ତି। ବୁଢ଼ା ବୁଢ଼ୀ, ବୃଦ୍ଧ ଲୋକ, ଗରିବ ଗୁରୁବା ଲୋକ ଏମିତି ସବୁ ଆସିଥାନ୍ତି। ଆଉ କିନ୍ତୁ ସାର୍, ଲୋକ ଆସିବାର ମୁଖ୍ୟ ରିଜନ୍ ହେଲା, ଯଦି ଭଲ ଜାଗାରେ ଏଇଟା ହେଇଥାନ୍ତା, ସେମିତିଆ ଟାଉନ୍ ଜାଗାରେ କିମ୍ବା ପବ୍ଲିସିଟି ଜାଗାରେ ଯେଉଁଠି ଲୋକ ଜାଣିପାରିଥାନ୍ତେ, ସେ ଜାଗାରେ ଲୋକ ଅଧିକ ଆସିଥାନ୍ତେ କି ଲୋକମାନେ ଆଧିରେ ଉପକୃତ ହେଇଥାନ୍ତେ। ଏଇଟା ଏମିତି ଜାଗାରେ ହେଇଛି ଯେ ପ୍ରାୟ ଲୋକ ଆସରେ ଜାଣିପାରୁନାହାନ୍ତି। ସେଥିପାଇଁ କମ୍ ଲୋକ ଆସୁଛନ୍ତି, ଅଧିକ ଲୋକ ଆସିପାରୁନାହାନ୍ତି।
ସେଠି କମ୍ୟୁନିକେସନ୍ ସେମିତି ଭଲ ନାହିଁ, ଲୋକଙ୍କ ସହିତ ପ୍ରଶାସନର କିଛି ଯୋଗସୂତ୍ର ନାହିଁ, ଯାହାଫଳରେ ନିଡ଼ି ଲୋକ ସେମାନେ ରାସ୍ତା କଡ଼ରେ ଶୋଉଛନ୍ତି, କିନ୍ତୁ ସେ ଯେଉଁ ଆଶ୍ରୟସ୍ଥଳ କଥା ଜାଣିନାହାନ୍ତି ବା ଜାଣିଲେ ମଧ୍ୟ ତାଙ୍କୁ ନେବା ପାଇଁ ସେମିତି କିଛି ମାଧ୍ୟମ ନାହିଁ। କୋଟିଏ ଟଙ୍କା ଖର୍ଚ୍ଚ ହେଇ ସେ ପାଣିରେ ପଡ଼ିଛି। ସେଠି କେବଳ ଜୀବଜନ୍ତୁ ବାସ କରୁଛନ୍ତି, ସେଠି ମଣିଷ ରହୁନାହାନ୍ତି।
ତାର ଆବଶ୍ୟକତା କ'ଣ ଦରକାର ଥିଲା? ପ୍ରଥମ କଥା ହେଲା, ତାର ଆବଶ୍ୟକତା କ'ଣ ଥିଲା, ସେ ଆବଶ୍ୟକତା କାହିଁ ପୂରଣ ହେଲାନି ଏବଂ ପଇସା କାହିଁକି ଖର୍ଚ୍ଚ ହେଲା, ଏଇଟା ହେଉଛି ପ୍ରଥମ ପ୍ରଶ୍ନ। ଯଦି ଆମେ କୋଟିଏ ଟଙ୍କା ଖର୍ଚ୍ଚ କଲେ ତା କିଛି କାମରେ ଲାଗିଲାନି, ତାହେଲେ ତା କରିବାର କିଛି ମାନେ ବି ନଥିଲା। ଏମିତି କେନ୍ଦ୍ରାପଡ଼ା ସହରରେ ଅନେକ ଜିନିଷ ରହିଛି, କେନ୍ଦ୍ରାପଡ଼ା ଜିଲ୍ଲାରେ ବି ଅନେକ ଜିନିଷ ରହିଛି ଯାହାର କାର୍ଯ୍ୟକାରୀ କେବେ ହେଇନାହିଁ। ପ୍ରଶାସନ ଏସବୁ ଉପରେ ନଜର ଦେବା ଦରକାର।
ଏପଟେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କର୍ମତତ୍ପର ଯୋଜନାରେ ସନସାଇନ୍ ମିଶନ ଗୋଷ୍ଠୀ ଦ୍ୱାରା 2,87,000 ଟଙ୍କାରେ ନିର୍ମାଣ ହୋଇଥିବା ମିନି ପାର୍କଟିକୁ ଲାଗୁଛି ଯେମିତି ଉଦ୍ଘାଟନ ପରଠୁ ଆଉ ଗଛରେ ପାଣି ଦିଆଯାଇନି। କୁଣ୍ଡରେ ଶୁଖିଯାଇଛି ଫୁଲ ଗଛ, ଜଳିଗଲାଣି ଘାସ। ବାସ୍ କେତୋଟି ଫୁଲ ଗଛରେ ସୀମିତ ରହି ଅବଶିଷ୍ଟ ଟଙ୍କା ହଡପ କରାଯାଇଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ। ସେପଟେ ସମସ୍ତ ଅଭିଯୋଗ ନେଇ ପୌରାଞ୍ଚଳ ନିର୍ବାହୀ ଅଧିକାରୀ କହିଛନ୍ତି, ଖୁବ୍ ଶୀଘ୍ର ସମସ୍ୟାଗୁଡ଼ିକର ସମାଧାନ କରାଯିବ।
ଏ କେବଳ ପିସି ପାଇଁ ତିଆରି ହେଇଛି। କେମିତି ଟଙ୍କା ଲୁଟି ହେବ ଏଇଥିପାଇଁ ସେ ତିଆରି ହେଇଛି। କାହିଁକି ସୁପ୍ରିମକୋର୍ଟ ଯେତେବେଳେ କହିଲା ଯେ ରାତିରେ ଯେଉଁମାନେ ବୁଲୁଛନ୍ତି ସେମାନଙ୍କୁ ଆଶ୍ରୟସ୍ଥଳ ଦରକାର, ସେମାନେ ବସ୍ ପାଇଲାନି, ସେ ରହିବ କେଉଁଠି? ଆପଣ ଯାଆନ୍ତୁ ଦେଖିବେ, ସେଠି ଦିନରେ କାହାକୁ ରଖିଲେ ସେ ରହିବନି, ରାତିରେ ରହିବା ପାଇଁ। ଗୋଟିଏ କଥା ହେଉଛି, ସେ ଜାଗାକୁ ଯିବା ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି? ସରକାରଙ୍କ ପାଖରେ କିଛି ବ୍ୟବସ୍ଥା ନାହିଁ, ମ୍ୟୁନିସିପାଲିଟି ପାଖରେ ବ୍ୟବସ୍ଥା ନାହିଁ, ଲୋକଙ୍କ ପାଖରେ ସାଧନ ନାହିଁ, ଲୋକଙ୍କ ପାଖରେ ଠିକଣା ନାହିଁ। ଏଥିରେ ସାଧାରଣ ଲୋକଙ୍କର ଗୋଟିଏ ଟଙ୍କାର ଲାଭ ହେଉନାହିଁ, ବରଂ କ୍ଷତି ହିଁ ହେଉଛି।
ଦେଖନ୍ତୁ, ଆମର ବର୍ତ୍ତମାନ ଆମ ପୌରପାଳିକାରେ ସଂଖ୍ୟା କମିଯାଇଛି, ଯେଉଁଟା ଆପଣ କହୁଛନ୍ତି ସେ ଲୋକମାନେ ଅର୍ବାନ୍ ହୋମଲେସ୍ ଲୋକମାନଙ୍କର ସଂଖ୍ୟା କମିଯାଇଛି। ଯେତିକି ଲୋକ ଆସୁଛନ୍ତି ଆମେ ତାଙ୍କୁ ସୁବିଧା ସୁଯୋଗ ଯାହା ଅଛି ଦେଉଛୁ। ଆପଣଙ୍କ ମାନେ ଯେଉଁ ରଖୁଛନ୍ତି ଯେଉଁ ମନ୍ତବ୍ୟ ଯେ ସେଇଟା କାମରେ ଲାଗୁନି, ସେଥିପ୍ରତି ମୁଁ ଧ୍ୟାନ ଦେବି ଏବଂ ପରବର୍ତ୍ତୀ ସମୟରେ ଆମର ଷ୍ଟାଫ୍ ମଧ୍ୟ ମୋବିଲାଇଜ୍ ହେବେ ଏବଂ କେମିତି ସେଇଟା ପୂର୍ଣ୍ଣ କାର୍ଯ୍ୟକ୍ଷମ କରାଯାଇପାରିବ ସେଥିପ୍ରତି ଧ୍ୟାନ ଦିଆଯିବ।
କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ଉମାକାନ୍ତ ମହାପାତ୍ରଙ୍କ ସହ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।